ଆଗକୁ ମାଡ଼ି ଆସୁଛି ବିପଦ। ଯଦି ଏବେଠାରୁ ସଜାଗ ନ ହୁଅନ୍ତି, ତେବେ ଆଗାମୀ ଦିନରେ ଦେଶ ପାଇଁ ମହାସଙ୍କଟ ଉଭା ହେବ। ଖାସ କରି ଖାଦ୍ୟ ଓ ଜଳ ପାଇଁ ଦେଶରେ ହାହାକାର ଦେଖାଯିବ। ଜଳବାୟୁ ପରିବର୍ତ୍ତନ ଓ ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଆଗାମୀ ଦିନରେ ଭାରତ ପାଇଁ ବଡ଼ ସମସ୍ୟା ଉଭା ହେବାକୁ ଯାଉଛି। ଯଦି ଗ୍ଲୋବାଲ ୱାର୍ମିଂର ପ୍ରଭାବ ଜାରି ରୁହେ, ତେବେ 2050 ସୁଦ୍ଧା ଫଳମୂଳ, ପନିପରିବା ଓ କ୍ଷୀର ପାଇଁ ଭାରତରେ ହାହାକାର ଖେଳିଯିବ। ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ଜଳବାୟୁ ପରିବର୍ତ୍ତନ ନେଇ ଏଭଳି ଏକ ରିପୋର୍ଟ ସାମ୍ନାକୁ ଆସିଛି। ବିଜେପି ସାଂସଦ ମୁରଲୀ ମନୋହର ଯୋଶୀଙ୍କ ଅଧ୍ୟକ୍ଷତାରେ ବସିଥିବା କମିଟି ଏଭଳି ଏକ ରିପୋର୍ଟ ସଂସଦରେ ପୂର୍ବରୁ ଉପସ୍ଥାପିତ କରିସାରିଛନ୍ତି। ରିପୋର୍ଟରେ କୁହାଯାଇଛି, ଗ୍ଲୋବାଲ ୱାର୍ମିଂର ପ୍ରଭାବ କ୍ଷୀର ଉତ୍ପାଦନ ଉପରେ ସବୁଠୁ ଅଧିକ ପଡ଼ିବ। କ୍ଷୀର ଉତ୍ପାଦନକୁ ନେଇ ଲୋକ ଯଦି ଏବେଠାରୁ ସଜାଗ ନ ହୁଅନ୍ତି, ତେବେ 2020 ସୁଦ୍ଧା ଏହାର ପ୍ରଭାବ ଦେଖିବାକୁ ମିଳିବ। ଏହି ସମୟରେ କ୍ଷୀର ଉତ୍ପାଦନ 1.6 ମେଟ୍ରିକ୍ ଟନ୍ ପର୍ଯ୍ୟନ୍ତ ହ୍ରାସ ପାଇପାରେ ବୋଲି ଅନୁମାନ କରାଯାଉଛି, ଯାହା 2050 ସୁଦ୍ଧା 15 ମେଟ୍ରିକ୍ ଟନ୍କୁ ବୃଦ୍ଧି ପାଇପାରେ। ଖାସ କରି ଉତ୍ତରପ୍ରଦେଶ, ତାମିଲନାଡୁ, ରାଜସ୍ଥାନ ଓ ପଶ୍ଚିମବଙ୍ଗରେ ଏହାର ପ୍ରଭାବ ଅଧିକା ଦେଖିବାକୁ ମିଳିବ। ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ଏହି ରାଜ୍ୟଗୁଡ଼ିକରେ ତାପମାତ୍ରା ବୃଦ୍ଧି ପାଇବା ସହ ଗରମ ଅନୁଭୂତ ହେବ ଏବଂ ପାନୀୟ ଜଳ ଅଭାବ ଦେଖାଦେବ, ଯେଉଁଥିପାଇଁ ପୁରା ଦେଶରେ କ୍ଷୀର ସଙ୍କଟ ଦେଖିବାକୁ ମିଳିପାରେ। କେବଳ କ୍ଷୀର ନୁହେଁ, ବରଂ ଧାନ ସମେତ ଅନ୍ୟ କିଛି ଫସଲ ଉତ୍ପାଦନ ହ୍ରାସ ପାଇବାକୁ ଥିବା ବେଳେ କୃଷକମାନଙ୍କ ଜୀବିକା ଉପରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ। ଜଳବାୟୁ ପରିବର୍ତ୍ତନର ସିଧାସଳଖ ପ୍ରଭାବ ଖାଦ୍ୟଶସ୍ୟ ଅମଳ ଉପରେ ଦେଖିବାକୁ ମିଳିବ। 2020 ମଧ୍ୟରେ ଚାଉଳ ଉତ୍ପାଦନ 4ରୁ 6%, ଆଳୁ 11%, ମକା 18% ଓ ସୋରିଷରେ 2% ଉତ୍ପାଦନ ହ୍ରାସ ପାଇବ ବୋଲି ଆକଳନ କରାଯାଇଛି। ତେବେ ଗହମ ଅମଳ ଉପରେ ସବୁଠୁ ଅଧିକ ପ୍ରଭାବ ଦେଖିବାକୁ ମିଳିବ। ଅନୁମାନ କରାଯାଉଛି, ଏହି ସମୟ ମଧ୍ୟରେ ଗହମ ଉତ୍ପାଦନ 60 ଲକ୍ଷ ଟନ୍ ପର୍ଯ୍ୟନ୍ତ ହ୍ରାସ ପାଇବ। ରିପୋର୍ଟ ଅନୁଯାୟୀ, ଗ୍ଲୋବାଲ ୱାର୍ମିଂ ଯୋଗୁଁ ତାପମାତ୍ରା 0.5ରୁ 1.5 ଡିଗ୍ରୀ ସେଲସିୟସ ବୃଦ୍ଧି ଯୋଗୁଁ ଗହମ ଉତ୍ପାଦନ 2ରୁ 5% କମ୍ ହୋଇଛି। ତେଣୁ ଗ୍ଲୋବାଲ ୱାର୍ମିଂର ଏଭଳି ସ୍ଥିତି ଲାଗି ରହିଲେ 4 ହେକ୍ଟରରୁ କମ୍ ଜମିରେ ଚାଷ କରୁଥିବା କୃଷକ ନିଜ ପରିବାର ପ୍ରତିପୋଷଣ କରିବାକୁ ମଧ୍ୟ ସକ୍ଷମ ହୋଇପାରିବ ନାହିଁ ବୋଲି ରିପୋର୍ଟରେ କୁହାଯାଇଛି, ଯାହା ଦେଶର ଚାଷୀଙ୍କୁ ବେଶ ଚିନ୍ତା ବଢ଼ାଇ ଦେଇଛି। ସେଓ ଚାଷ ଉପରେ ମଧ୍ୟ ଜଳବାୟୁ ପରିବର୍ତ୍ତନର ପ୍ରଭାବ ଦେଖିବାକୁ ମିଳିବ। ରିପୋର୍ଟରେ କୁହାଯାଇଛି, ଏବେ ସେଉ ଚାଷ ସମୁଦ୍ର ପତନରୁ 1230 ଫୁଟ ଉପରେ କରିବାକୁ ପଡୁଛି। କିନ୍ତୁ ଗ୍ଲୋବାଲ ୱାର୍ମିଂ ପ୍ରଭାବରେ ସେଉ ଚାଷ ସମୁଦ୍ର ପତନରୁ 2500 ଫୁଟ ଉପରକୁ କରିବାକୁ ପଡ଼ିବ, କାରଣ ଆଗାମୀ ଦିନରେ ଗରମ ବଢ଼ିବା ସହ ସେଓ ବଗିଚା ମଧ୍ୟ ଶୁଖିଯିବ। ତେଣୁ ସମୁଦ୍ର ପତନରୁ ଅଧିକ ଉଚ୍ଚରେ ସେଓ ଚାଷ କରିବାକୁ ପଡ଼ିବ। ତେଣୁ ଗ୍ଲୋବାଲ ୱାର୍ମିଂ ଫଳରେ ସେଓ ଉତ୍ପାଦନ ମଧ୍ୟ କମିବ ବୋଲି ଆକଳନ କରାଯାଇଛି। ଜଳବାୟୁ ପରିବର୍ତ୍ତନର କୁପ୍ରଭାବ ଆନ୍ଧ୍ରପ୍ରଦେଶ, ଓଡ଼ିଶା, ପଶ୍ଚିମବଙ୍ଗ ଓ ଗୁଜୁରାଟ ଭଳି ତଟବର୍ତ୍ତୀ ରାଜ୍ୟଗୁଡ଼ିକରେ ଅଧିକ ଦେଖିବାକୁ ମିଳିବ। ସେହିଭଳି କର୍ଣ୍ଣାଟକ ଓ ତାମିଲନାଡୁର କିଛି ଅଞ୍ଚଳରେ ଏହାର ପ୍ରଭାବ ଭୟଙ୍କର ସ୍ଥିତି ସୃଷ୍ଟି କରିବ। ଗ୍ଲୋବାଲ ୱାର୍ମିଂର ସିଧାସଳଖ ପ୍ରଭାବ ମଣିଷର ଖାଦ୍ୟ ଓ ପାନୀୟ ଉପରେ ପଡ଼ିବ ବୋଲି ରିପୋର୍ଟରେ କୁହାଯାଇଛି। ତେବେ ଦେଶ ବିଦେଶର ଏଇଭଳି କିଛି ଭିନ୍ନ ଭିନ୍ନ ପ୍ରସଙ୍ଗରେ ଆମେ ଆପଣଙ୍କୁ ଦେବୁ ପ୍ରତିଟି ଅପଡେଟ୍। ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ ଏବଂ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kanaknews.com।